ସ୍ୱାଗତ କରୁଛି। ଗାଇସ୍, ଆଜିର ଏଇ ଭିଡ଼ିଓରେ ମୁଁ ହେୟାର ସ୍ପା ଟପିକ୍ ନେଇ ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ଆଉ ମୁଁ ଆଜି ହେୟାର ସ୍ପା କରିକି ଆପଣମାନଙ୍କୁ ଦେଖେଇବି। ଗାଇସ୍, ଆପଣମାନେ ତ ନିହାତି ଭାବରେ ହେୟାର ସ୍ପା କରୁଥିବେ। ଦେନ୍ ଆପଣମାନେ ହେୟାର ସ୍ପା କରିବା ପାଇଁକା କେତେ ଲେଡ଼ିସ୍ ଅଛନ୍ତି ଯିଏକି ପାର୍ଲରକୁ ଫୋକସ୍ କରନ୍ତି, ପାର୍ଲରକୁ ଯାଆନ୍ତି ହେୟାର ସ୍ପା କରିବା ପାଇଁ। ଦେନ୍ ଆଉ କେତେ ଅଛନ୍ତି କି ଘରେ ରହିକି ହେୟାର ସ୍ପା କରିନିଅନ୍ତି ନିଜେ ନିଜେ। ଦେନ୍ ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଆମେ ହେୟାର ସ୍ପା କଲେ ଆମ ଚୁଟି ସାଇନିଂ କରେ ଆଉ ଆମ ଚୁଟି ଯାହା ରଫ୍ ରଫ୍ ହେଇଯାଇଥାଏ, ଆମ ଚୁଟି ସାଇନିଂ କରିଥାଏ। ଆମେ ୱାନ୍ ୱିକ୍ରେ ଗୋଟେ ଥର କରିବା କଥା, କାହିଁକିନା ହେୟାର ସ୍ପା କଲେ ଆମ ଚୁଟିକୁ ପୁରା ମାନେ କହିବାକୁ ଗଲେ ଗୋଟେ ପ୍ରୋଟିନ୍ ମିଳିଥାଏ, ଯେଉଁଟାକି ଆମ ଚୁଟି ରଫ୍ ହେଇନଥାଏ ଆଣ୍ଡ ହେଲ୍ଦି ରହିଥାଏ। ତ ହେୟାର ସ୍ପା କରିବା ପାଇଁ ପାର୍ଲର ଓବିୟସଲି ଯାଉଥିବେ ଆଉ ପାର୍ଲର ଗଲା ମାନେ ଆପଣମାନେ ଓବିୟସଲି ଟଙ୍କା ହିଁ ଖର୍ଚ୍ଚ କରିଥିବେ। ଦେନ୍ ମୁଁ କିପରି ଭାବରେ ଆପଣମାନେ କମ୍ ଟାଇମ୍ରେ ପାର୍ଲର ନ ଯାଇ, ଟାଇମ୍ ୱେଷ୍ଟ ନ କରି, ଘରେ ରହି ଅତି ସହଜରେ ହେୟାର ସ୍ପା କରିପାରିବେ, ତା'ର ଭିଡ଼ିଓ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ଯାଉଛି। ତ ଫଟାଫଟ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ମୋର ଏଇ ନୂଆ ଭିଡ଼ିଓ। ମାନେ କେତେବେଳେ ସାଲନ୍ରୁ କାହାକୁ ଚୁଟି ଫ୍ଲଣ୍ଟ କରି ଯିବାର ଦେଖିଛନ୍ତି କି? ନିହାତି ଭାବରେ ଦେଖିଥିବେ। ତା ସହିତ ଆପଣମାନଙ୍କ ମାଇଣ୍ଡରେ ବି ବହୁତ ସାରା କ୍ୱେଶ୍ଚିନ୍ ବି ଆସିଥିବ। ଫାର୍ଷ୍ଟ କ୍ୱେଶ୍ଚିନ୍, ଚୁଟି ଫ୍ଲଣ୍ଟ କରିବା ପାଇଁ କ'ଣ କେମିକାଲ ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ କି ୟା ହେୟାର ସ୍ପା ବେଟର୍? କଲେ କିଆ ହେୟାର ସ୍ପା କଲେ ଆମ ଚୁଟିକି କିଛି ଇଫେକ୍ଟ ମିଳିବ କି? ଓବିୟସଲି ଆପଣମାନେ କେରାଟିନ୍ କରନ୍ତୁ କିମ୍ବା ହେୟାର ସ୍ପା କରନ୍ତୁ, ଯେତେ ଯାହା ହେଲେ ବି ଆମ ଚୁଟିକି କିଛି ନା କିଛି ଇଫେକ୍ଟ ଆସିଥାଏ ଚୁଟିରେ। ଦେନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ହେୟାର ସ୍ପା କରିକି ଦେଖିବା ପାଇଁ ଯାଉଛି। ଆପଣମାନେ କେରାଟିନ୍ କରନ୍ତୁ ୟା ହେୟାର ସ୍ପା କରନ୍ତୁ, ଯାହା ବି କରିବେ ଆପଣମାନେ ପାର୍ଲରରେ ହିଁ ଫାଷ୍ଟ ଚୁଜ୍ କରୁଥିବେ। ଦେନ୍ ପାର୍ଲର ଯିବେ ଆଣ୍ଡ ପାର୍ଲରରେ ଆପଣମାନେ ୱେଟ୍ କରିବେ ଆଣ୍ଡ ପାର୍ଲର ଯାଇକି କିଛି ଟଙ୍କା
ତ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ।
ଆପଣମାନେ ପାର୍ଲର ଯେହେତୁ ଯିବେ ତ ଓବିୟସଲି ଆପଣଙ୍କୁ ଅଧିକ ଖର୍ଚ୍ଚ ହିଁ ପଡ଼ିବ। ଆପଣମାନେ ଚାହୁଁଛନ୍ତି କି ଘରେ ରହି କମ୍ ଖର୍ଚ୍ଚରେ ହେୟାର ସ୍ପା କରିବା ପାଇଁ? ମୁଁ ଆଜି ଆପଣମାନଙ୍କୁ ଏକ ସଜେଷ୍ଟ ଦେବା ପାଇଁ ଯାଉଛି, ଆପଣ ପାର୍ଲର ନ ଯାଇ ଘରେ ରହି କମ୍ ଖର୍ଚ୍ଚରେ ହେୟାର ସ୍ପା କରିପାରିବେ। ଆପଣଙ୍କୁ ହେୟାରର କଣ୍ଡିସନ୍ ଦେଖିବାକୁ ପଡ଼ିବ, ହେୟାର ଆପଣଙ୍କର ଡ୍ୟାମେଜ୍ ଅଛି ନା କିପରି ଭାବରେ ଅଛି। ଦେନ୍ ଆପଣ ଡିସାଇଡ଼୍ କରିବେ ହେୟାର ସ୍ପା କରିବେ ୟା keratin. First of all, you have to analyze your hair condition, whether it's damaged or just a more attention. Guys, ଆପଣମାନଙ୍କ ହେୟାର ଯଦି ଡ୍ୟାମେଜ୍ ହେଇଛି, ଦେନ୍ ଆପଣମାନେ କି ଆପଣଙ୍କ ହେୟାରରୁ ପ୍ରୋଟିନ୍ ସରିଯାଇଛି, ଦେନ୍ ଆପଣମାନେ ଚାହିଁଲେ କେରାଟିନ୍ କରିପାରିବେ। ଦେନ୍ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ହେୟାର କଣ୍ଡିସନ୍ ଠିକ୍ଠାକ୍ ଅଛି, ଆପଣଙ୍କ ହେୟାରକୁ ଟିକେ frizzy and dry and hair ଫଲ୍ରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଓବିୟସଲି ଆପଣମାନଙ୍କୁ ହେୟାର ସ୍ପା କରିବାକୁ ହିଁ ପଡ଼ିବ। ଦେନ୍ ମୁଁ ଆଜି ହେୟାର ସ୍ପା, ଦେଖନ୍ତୁ ମୋ ଚୁଟି ବହୁତ ରଫ୍ ହେଇଯାଇଛି, ଡ୍ରାଏ ହେଇଯାଇଛି ଆଣ୍ଡ ଟୋଟାଲି ବି ସିଲ୍କି ଆସୁନି ଆଣ୍ଡ ଫ୍ରିଜି ବି ଆସୁନି। ତ ସେଥିଲାଗି ମୁଁ ଭାବୁଛି କି ମୋ ହେୟାର ଡ୍ୟାମେଜ୍ ହେଇନି I think. ମୁଁ ଆକୁ ଗୋଟେ ଭଲ ଲାଇନ୍ ଦେବା ପାଇଁ ଚାହୁଁଛି। ତ ସୋ ଫାଇନାଲି ମୁଁ ଆକୁ ହେୟାର ସ୍ପା କରିବା ପାଇଁ ଯାଉଛି ଏବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ ହେୟାର ସ୍ପା କରିବା ଆଣ୍ଡ ହେୟାର ସ୍ପା କେଉଁ ପ୍ରଡ଼କ୍ଟକୁ ନେଇକି କରିବା। ଗାଇସ୍, ଏଇଟା ହେଉଛି ନିଡ୍ସର ହେୟାର ସ୍ପା କିଟ୍। ଆପଣମାନେ ତ ଦେଖିପାରୁଥିବେ, ଏହା ଆମ ହେୟାରକୁ ସିଲ୍କି, ବାଉନ୍ସ ଆଣ୍ଡ ଡ୍ରାଏ ହେୟାରରୁ ଆମକୁ ସାଇନିଂ ହେୟାର ଏଇଟା ଦେଇଥାଏ। ଦେନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାରିଟା ଷ୍ଟେପ୍ କରିକି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଗାଇସ୍, କହିବାକୁ ଗଲେ ଏଇ ହେୟାର ସ୍ପାର ପ୍ରାଇସ୍ ଆସିଯାଉଛି 355। ଆପଣମାନେ ତ ଜାଣିଥିବେ, ଆପଣମାନେ ଓବିୟସଲି ପାର୍ଲର ଗଲେ, ମୁଁ ତ ପାର୍ଲର ବହୁତ ଥର ଯାଇଛି ହେୟାର ସ୍ପା କରିବା ପାଇଁ। ଦେନ୍ ମୁଁ ଯେତିକି ଗେସ୍ କରୁଛି, ଆମକୁ ହେୟାର ସ୍ପା କରିବାକୁ ହେଲେ ଦେନ୍ ଆମକୁ 700 ୟା 1000 ଆସପାସ ଆସିଯାଉଛି ପ୍ରାଇସ୍ ହେୟାର ସ୍ପା କରିବା ପାଇଁକା। ଦେନ୍ ଦେଖନ୍ତୁ କେତେ କମ୍ ବଜେଟ୍ରେ ଆମେ ଚାରିଟା ଷ୍ଟେପ୍ କରିପାରିବା। ଆଣ୍ଡ ଦେଖନ୍ତୁ, ଏଠି 355, ମତଲବ 355 ଟଙ୍କାରେ ଏକ କିଟ୍ ପ୍ୟାକ୍ ମିଳୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କମ୍ ସମୟରେ ପାର୍ଲରକୁ ନ ଯାଇକି, ଟାଇମ୍ ୱେଷ୍ଟ ନ କରିକି ଆଣ୍ଡ କମ୍ ଖର୍ଚ୍ଚରେ ଘରେ ରହି ହେୟାର ସ୍ପା କରିବା ପାଇଁ, ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ନ୍ୟୁଟ୍ର ଏ ହେୟାର ସ୍ପା କିଟ୍ ଆଣନ୍ତୁ ଏବଂ ଆପଣଙ୍କ ହେୟାରରେ ୟୁଜ୍ କରନ୍ତୁ। ଏଠି ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଦେନ୍ ଦେଖନ୍ତୁ, ମୁଁ ଆକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଲଗେଇକି ଦେଖେଇବି ଆଣ୍ଡ ଫାଇନାଲ୍ ରେଜଲ୍ଟ କ'ଣ ଆସିଲା ଆପଣମାନେ ତ ନିହାତି ଭାବରେ ଭିଡ଼ିଓରେ ଦେଖିପାରିବେ। ଗାଇସ୍, ଦେଖନ୍ତୁ, ଇଏ ହେଲା ଚାରିଟା ଷ୍ଟେପ୍। ଷ୍ଟେପ୍ ୱାନ୍ରେ ଆମକୁ ହେୟାର ସ୍କାଲ୍ପ ସ୍କ୍ରବ୍ କରିବାକୁ ପଡ଼ିବ ଆଣ୍ଡ ବେଶୀ ଟାଇମ୍ ନୁହଁ, ମାତ୍ର ଦେନ୍ ଆମକୁ ହେୟାର ସ୍ପା ସାମ୍ପୋ କରିବାକୁ ପଡ଼ିବ।
ମାତ୍ର 3 ମିନିଟ୍। ମାତ୍ର 3 ମିନିଟ୍।
ଦେନ୍ ଆମକୁ ହେୟାର ସ୍ପା କଣ୍ଡିସନର ୟୁଜ୍ କରିବାକୁ ପଡ଼ିବ। ଦେନ୍ ଆମକୁ ହେୟାର ସିରମ୍ ୟୁଜ୍ କରିବାକୁ ପଡ଼ିବ ହେୟାରରେ 1 ମିନିଟ୍। 10 ମିନିଟ୍ରେ ମୁଁ ତ ଟୋଟାଲି ବିଲିଭ୍ ବି କରିପାରୁନି, ବଟ୍ 10 ମିନିଟ୍ ଭିତରେ ଏତେ ଶୀଘ୍ର ଆପଣମାନେ ଘରେ ରହି ହେୟାର ସ୍ପା କରିପାରିବେ, I can't believe this. So guys, finally ମୁଁ ଏବେ ୟାକୁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ବର୍ତ୍ତମାନ ଫାଷ୍ଟ ଆମେ ହେୟାର ସ୍କାଲ୍ପ ସ୍କ୍ରବ୍ କରିବା। ଗାଇସ୍, ଏଇଟା ହେଉଛି ନ୍ୟୁଡ଼ର ହେୟାର ସ୍କାଲ୍ପ ସ୍କ୍ରବ୍ଟା। ଏଇଟା ହେଉଛି ଷ୍ଟେପ୍ 1। ଫାଷ୍ଟ ଆମେ ଏଇଟାକୁ ସ୍କ୍ରବିଂ କରିବା ହେୟାରରେ। ଦେନ୍ ଆହୁରି ତିନିଟା ଷ୍ଟେପ୍ ଅଛି। ଆମେ step 1, step 2 and step 3, step 4 କରିବାକୁ ପଡ଼ିବ। ଏବେ ଚାଲନ୍ତୁ, ମୁଁ ୟାର ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। Coffee scrub beads, caffeine powder, apple and cider vinegar, salicylic acid 1% ରହୁଛି, rose oil, extract of aloe vera, ginger root, orange and lemon, pro vitamin B5, organic glycerin, sodium, ଏସବୁ ଜିନିଷ ଆପଣଙ୍କୁ ଏଥିରେ ମିଳୁଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ୟାର ବେନିଫିଟ୍ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ୟାର ବେନିଫିଟ୍ ହେଉଛି tiny coffee scrub beads exfoliate scalp gently without irritation or rashes. Salicylic acid and apple cider vinegar fight dandruff. Rose oil strengthen follicles and smooths scalp. Orange and lemon and ginger help prevent hair damage. Caffeine, aloe vera and provitamin B5 help stimulate hair growth and make hair root healthy. ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନ୍ୟୁଡ଼ର ହେୟାର ସ୍ପା ସାମ୍ପୋଟା। ଏଇଟା ହେଉଛି ଷ୍ଟେପ୍ 2। ଆପଣମାନେ ସ୍କ୍ରବିଂ ପରେ ହେୟାର ସ୍ପା କରିପାରିବେ। ଗାଇସ୍, ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟ ୟାଥିରେ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ସ୍ପା ସାମ୍ପୋଟାରେ ଆମର keratin, coconut oil, almond oil, olive oil ଏସବୁ ଏଥିରେ ରହୁଛି। ଏ ସାମ୍ପୋ ଆମେ କରିବା ଦ୍ୱାରା ଆମ ଚୁଟି, ମତଲବ ଆମ ହେୟାର ସାଇନିଂ ଆଣ୍ଡ ସିଲ୍କି ଦେଖାଯିବ। ଦେନ୍ ଗାଇଜ୍, ୟାର ବେନିଫିଟ୍ କ'ଣ ସବୁ ରହୁଛି ମୁଁ ଆପଣଙ୍କୁ କହିଦେଉଛି। Hair spa shampoo contains premium hair friendly and ingredients for a complete scalp and hair hygiene, keratin and makes hair manageable. Almond and olive oils help make hair roots stronger and control hair fall. Coconut oil helps prevent protein loss. Clean, high quality and ingredients ensure best result while retaining moisturizer and make hair voluminous. Guys, ଦେଖନ୍ତୁ, ୟାର ଯାହା ଭ୍ୟାଲୁମିନିୟସ୍ ଯାହା ବି ସବୁ ୟାର ସବୁ ବେନିଫିଟ୍ ଥିଲା ମୁଁ ଆପଣମାନଙ୍କୁ କହିଲି। ଗାଇସ୍, ଆପଣମାନେ ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନ୍ୟୁଡ଼ର ହେୟାର ସ୍ପା କଣ୍ଡିସନରଟା। ଆପଣମାନେ ଏଇଟା ଷ୍ଟେପ୍ 3ରେ କରିପାରିବେ। ଫାଷ୍ଟ ଆପଣ ତ ସ୍କ୍ରବ୍ କରିବେ, ଦେନ୍ ସାମ୍ପୋ କରିବେ, ତାପରେ ଆମେ ଓବିୟସଲି କଣ୍ଡିସନର ହିଁ ସାମ୍ପୋ ପରେ କରିଥାଉ। ଏହାର ଇନଗ୍ରିଡ଼ିଏଣ୍ଟ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ଗାଇସ୍, ଏଇଟା ହେଉଛି hibiscus extract, keratin, coconut oil, almond oil, pro vitamin B5 and glycerin ଏଥିରେ ରହୁଛି। କ'ଣ ଦେନ୍ ଏହାର ବେନିଫିଟ୍ କ'ଣ ସବୁ ରହୁଛି ମୁଁ ଆପଣମାନଙ୍କୁ କହିଦେଉଛି। Nude Spa conditioner will help make your hair silky and smooth. It's connect hibiscus that helps create melanin, a naturally occurring pigment that produce hair and gives it natural shine. Coconut oil is considered to be an elixir for hair. Almond oil make hair look soft, keratin soft and keratin prevent hair loss, reduce frizzy and health damage. Guys, ଏଇଟା ଲାଷ୍ଟରେ ରହିଲା ଆମର ହେୟାର ସିରମ୍, ନ୍ୟୁଡ଼ର ହେୟାର ସିରମ୍ଟା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେପ୍ 4ରେ ଆମେ ୟୁଜ୍ କରିବା। ଏହାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ଅର୍ଗାନ୍ ଅଏଲ୍ ଅଛି, ଆଭୋକାଡୋ ଅଏଲ୍ ଅଛି, ଜୋଜୋବା ଅଏଲ୍ ଅଛି, coconut oil, onion oil and vitamin E ମଧ୍ୟ ଏଥିରେ ମିକ୍ସ ଅଛି। ଏହାର ବେନିଫିଟ୍ ଗୁଡ଼ାକ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। Argan oil helps protect your hair from everyday damage, reduce split ends, keep scalp healthy and gives you thicker, fuller hair. Jojoba oil helps prevent dandruff and itching and treat heat damage. Avocado oil nourishes hair with biotin and helps moisturizer for hair to grow more healthy. Coconut oil, MTC oil are excellent to repairing damaged hair and preventing protein loss. Onion oil promotes blood circulation and speed of growth. Guys, ଏ ସବୁ ଗୁଡ଼ାକ ତ କହିଦେଲି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ କ'ଣ ସବୁ ଅଛି। ଦେନ୍ ଚାଲନ୍ତୁ, ୟାକୁ କିପରି ଭାବରେ ଆମେ ୟୁଜ୍ କରିବା ହେୟାରରେ, ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖାଉଛି।